ରତ୍ନଭଣ୍ଡାର ଖୋଲିବା ସହ ଅଳଙ୍କାର ଗଣତି ଏବଂ ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ରାଜ୍ୟବ୍ୟାପୀ କଂଗ୍ରେସର ସଂକୀର୍ତ୍ତନ ସତ୍ୟାଗ୍ରହ। ରାଜ୍ୟର ସବୁ ଜଗନ୍ନାଥ ମନ୍ଦିର ଆଗରେ ସଂକୀର୍ତ୍ତନ ସତ୍ୟାଗ୍ରହ କରିବ କଂଗ୍ରେସ। ସବୁ ବ୍ଲକ, ସବଡିଭିଜନ, ପଞ୍ଚାୟତ ଓ ଜିଲ୍ଲାରେ ଥିବା ଜଗନ୍ନାଥ ମନ୍ଦିର ଆଗରେ ଦୀପ ଜାଳିବା ସହ ସଂକୀର୍ତ୍ତନ ଓ ସତ୍ୟାଗ୍ରହ କରିବ କଂଗ୍ରେସ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏହି ସଂକୀର୍ତ୍ତନ ସତ୍ୟାଗ୍ରହ କରୁଛି ଦଳ। ବିଭିନ୍ନ ସ୍ଥାନରେ ଦଳର ବରିଷ୍ଠ ନେତାମାନେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ସହ ଅଳଙ୍କାର ଗଣତି ଏବଂ ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ ରାଜ୍ୟବ୍ୟାପୀ କଂଗ୍ରେସର ସଂକୀର୍ତ୍ତନ ସତ୍ୟାଗ୍ରହ। ରାଜ୍ୟର ସବୁ ଜଗନ୍ନାଥ ମନ୍ଦିର ଆଗରେ ସଂକୀର୍ତ୍ତନ ସତ୍ୟାଗ୍ରହ କରିବ କଂଗ୍ରେସ। ସବୁ ବ୍ଲକ, ସବଡିଭିଜନ, ପଞ୍ଚାୟତ ଓ ଜିଲ୍ଲାରେ ଥିବା ଜଗନ୍ନାଥ ମନ୍ଦିର ଆଗରେ ଦୀପ ଜାଳିବା ସହ ସଂକୀର୍ତ୍ତନ ଓ ସତ୍ୟାଗ୍ରହ କରିବ କଂଗ୍ରେସ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏହି ସଂକୀର୍ତ୍ତନ ସତ୍ୟାଗ୍ରହ କରୁଛି ଦଳ। ଖେଳ ଖବରକୁ ଆସିବା। ବିଶ୍ୱକପ୍ କ୍ରିକେଟରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯିବ। ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଓ ଶ୍ରୀଲଙ୍କା। ସେମିଫାଇନାଲକୁ ଯିବାକୁ ହେଲେ ନ୍ୟୁଜିଲାଣ୍ଡକୁ ଏହି ମ୍ୟାଚ୍ ଜିତିବାକୁ ପଡ଼ିବ। ବେଙ୍ଗାଲୁରୁରେ ଏହି ମ୍ୟାଚ୍ ଖେଳାଯିବ ଏବଂ ଭାରତ, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ସେମିଫାଇନାଲରେ ପ୍ରବେଶ କରିସାରିଛନ୍ତି। ତେଣୁ ଚତୁର୍ଥ ଦଳ ଭାବେ କିଏ ଯିବ ସେମିଫାଇନାଲକୁ? ପଏଣ୍ଟ ଟେବୁଲ କହୁଛି, ଚତୁର୍ଥ ସ୍ଥାନରେ ରେସ୍ରେ ଅଛନ୍ତି ତିନୋଟି ଟିମ୍ ଏବଂ ସେମିଫାଇନାଲ ପାଇଁ ନ୍ୟୁଜିଲାଣ୍ଡ, ପାକିସ୍ତାନ ଓ ଆଫଗାନିସ୍ତାନ ଲଢ଼ିବେ। ସବୁ ଟିମ୍ ଗ୍ରୁପ୍ ଷ୍ଟେଜ୍ରେ 8ଟି ଲେଖାଏଁ ମ୍ୟାଚ୍ ଖେଳି 8 ପଏଣ୍ଟ ଲେଖାଏଁ ପାଇଛନ୍ତି। ରନ୍ ରେଟ୍ରେ ନ୍ୟୁଜିଲାଣ୍ଡ ଆଗୁଆ ଥିବା ବେଳେ ପଛରେ ଅଛି ପାକିସ୍ତାନ ଏବଂ ଆଫଗାନିସ୍ତାନ। ତେଣୁ ସମସ୍ତଙ୍କର ଶେଷ ମ୍ୟାଚ୍ ହେବ ନିର୍ଣ୍ଣାୟକ। କିଏ ଯିବ ସେମିଫାଇନାଲକୁ ସେ ନେଇ ଚାଲିଛି ଆକଳନ ଓ ଅଙ୍କକଷା। ସ୍ଥିତି ସମ୍ପୂର୍ଣ୍ଣ ଗୋଳମାଳିଆ। ନ୍ୟୁଜିଲାଣ୍ଡ ତାର ଶେଷ ମ୍ୟାଚ୍ରେ ଆଜି ଶ୍ରୀଲଙ୍କା ବିରୋଧରେ ଖେଳିବ। ଯଦି ନ୍ୟୁଜିଲାଣ୍ଡ ମ୍ୟାଚ୍ ଜିତେ ତେବେ ସେମିଫାଇନାଲ ଯିବା ସମ୍ଭାବନା ବଢ଼ିବ, କାରଣ ଆଫଗାନିସ୍ତାନ ଓ ପାକିସ୍ତାନ ନିଜ ନିଜ ଶେଷ ମ୍ୟାଚ୍ରେ ହାରନ୍ତି ତାହେଲେ ସେମିରେ ଖେଳିବ ନ୍ୟୁଜିଲାଣ୍ଡ। ନଚେତ ଉନ୍ନତ ରନ୍ ରେଟ୍ରେ ଜିତିଥିଲେ ଅନ୍ୟ ଟିମ୍ ଜିତିଲେ ବି କିୱି ଟିମ୍କୁ ସୁଯୋଗ ମିଳିବ। ତ ଆଜି ନଜର ରହିଛି ଫୋର୍ଥ ପୋଜିସନ କାହା ହାତରେ ପଡୁଛି ଏବଂ ସେହି କ୍ରମରେ ଯେଉଁ ତିନିଟି ଦମଦାର ଖେଳାଳି ଅଛନ୍ତି, ତିନିଟି ଦମଦାର ଟିମ୍ ଅଛନ୍ତି, ସେମାନଙ୍କ ପ୍ରଦର୍ଶନ ଉପରେ ବି ନଜର ଅଛି। ବିଶେଷ କରି ଆଜିର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଏବଂ ଶ୍ରୀଲଙ୍କା ମୁହାଁମୁହିଁ ହେବେ। ଶ୍ରୀଲଙ୍କା କଥା ଯଦି କହିବା, ଶ୍ରୀଲଙ୍କା ବି ଭଲ ପ୍ରଦର୍ଶନ ପୂର୍ବରୁ କରିଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ଶ୍ରୀଲଙ୍କା ବର୍ତ୍ତମାନ ରେସ୍ରେ ନାହିଁ, କିନ୍ତୁ ଜିତିବାକୁ ପଡ଼ିବ। ଯଦି ଦେଖିବା, ଜିତିବାକୁ ପଡ଼ିବ ନ୍ୟୁଜିଲାଣ୍ଡକୁ ଏବଂ ନ୍ୟୁଜିଲାଣ୍ଡ ଯଦି ଜିତିବ, ଯେହେତୁ ତାର ଏନ୍ଆର୍ଆର୍ ଭଲ ଅଛି, ନେଟ୍ ରନ୍ ରେଟ୍ ଭଲ ଅଛି, ତ ସେଇ ହିସାବରେ ନ୍ୟୁଜିଲାଣ୍ଡର ପ୍ରଦର୍ଶନ ଉପରେ ବି ନଜର ଅଛି। ଆଜିର ମ୍ୟାଚ୍ କିଏ କେମିତି ପ୍ରଦର୍ଶନ କରୁଛନ୍ତି, ବିଶେଷ କରି ନ୍ୟୁଜିଲାଣ୍ଡ ବା କିୱି ଟିମ୍ କେମିତି ନିଜକୁ ଦାବିଦାର ବୋଲି ପ୍ରମାଣିତ କରିପାରୁଛି ତା ଉପରେ ନଜର ଅଛି। ଅଧିକ ଆଲୋଚନା କରିବା, କ୍ରିକେଟ ବିଶେଷଜ୍ଞ ଗୌରବ ପଣ୍ଡା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଗୌରବ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜିର ମ୍ୟାଚ୍ ଫାର୍ଷ୍ଟ ତିନିଟା ପୋଜିସନ ସିଲ୍ ହେଇସାରିଛି ସେମିଫାଇନାଲର, ଥାର୍ଡ କ୍ଷମା କରିବେ, ଫୋର୍ଥ ପୋଜିସନ ପାଇଁ ଆପଣ କାହାକୁ ଦାବିଦାର ବୋଲି ଭାବୁଛନ୍ତି ଏବଂ ଆଜିର ମ୍ୟାଚ୍ କେତେ ଗୁରୁତ୍ୱ ରଖୁଛି?
ଦେଖନ୍ତୁ, ଯୋଉ କଥା ଆପଣ କହିଲେ ଯେ ସବୁ ଆଜିର ମ୍ୟାଚ୍ ତ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜିର ମ୍ୟାଚ୍ ନ୍ୟୁଜିଲାଣ୍ଡକୁ ଜିତିବାକୁ ହିଁ ପଡିବ। ନ୍ୟୁଜିଲାଣ୍ଡ ଜିତିଲେ ହିଁ, ଯଦି ନ୍ୟୁଜିଲାଣ୍ଡ ଜିତି ହିଁ ଯାଉଛନ୍ତି, ତାଙ୍କ ନେଟ୍ ରନ୍ ରେଟ୍ ଭଲ ଅଛି ଯେହେତୁ ନ୍ୟୁଜିଲାଣ୍ଡ ହିଁ କ୍ୱାଲିଫାଇ କରିଯିବେ। ତେଣୁ ଆମେ ସବୁବେଳେ ଦେଖିବା ଦରକାର ଯେ କୋଉ ଭଳି ଭାବରେ ଶ୍ରୀଲଙ୍କା ଫାଇଟ୍ କରିବ ଏବଂ ପାକିସ୍ତାନ ପାଇଁ ଯୋଉ ଆମେ ସୁଯୋଗ ଯୋଉ ବିଷୟରେ ଆମେ କଥା ହଉଛେ, ପାକିସ୍ତାନ ପାଇଁ ସୁଯୋଗଟା ସେତେବେଳେ ଅଧିକରୁ ଅଧିକ ତିଆରି ହବ ଯେତେବେଳେ ଶ୍ରୀଲଙ୍କା ପ୍ରେସର ପକେଇବ ନ୍ୟୁଜିଲାଣ୍ଡ ଉପରେ। କିନ୍ତୁ ସେଇଟା କରିବା ବି ଗୋଟେ ବହୁତ କଷ୍ଟକର ବ୍ୟାପାର, କାହିଁକିନା ଶ୍ରୀଲଙ୍କା ମଧ୍ୟ ହାରି ହାରି ଆସୁଛି, ଗୋଟେ ଏମିତି ଭଲ ଖେଳ ଦେଖେଇନି ଶ୍ରୀଲଙ୍କା।
ଆଚ୍ଛା, ନ୍ୟୁଜିଲାଣ୍ଡର ଆଜିର ମ୍ୟାଚ୍ ଯେମିତି ଭାବରେ ଗୁରୁତ୍ୱ ରଖୁଛି ସେମିଫାଇନାଲ ପାଇଁ, କେତେ ବ୍ୟବଧାନ ରହିବ ତା ଗୁରୁତ୍ୱ ରଖୁଛି କି?
ନିଶ୍ଚିତ ଭାବରେ ଆମେ ଯେମିତି କଥା ହଉଥିଲେ ଯେ ଗୋଟେ ରନରେ ଯଦି ହରଉଛନ୍ତି ନ୍ୟୁଜିଲାଣ୍ଡ, ତେଣୁ 130 ରନରେ ହରେଇବାକୁ ପଡିବ ପାକିସ୍ତାନକୁ ଏବଂ 130 ରନରେ ଇଂଲଣ୍ଡକୁ ହରେଇବା, ଆମେ ଜାଣିଛୁ ଇଂଲଣ୍ଡ ଫର୍ମରେ ନାହିଁ, କିନ୍ତୁ ତଥାପି 130 ରନରେ ହରେଇବା ଗୋଟେ କଷ୍ଟକର ବେପାର। ଏଇଟା ଗୋଟେ ଜିନିଷ ପାକିସ୍ତାନର ଫେଭରରେ ରହିଛି, ସେଟା ହେଲା ଯେ ମୋମେଣ୍ଟମ। ଆମେ କ୍ରିକେଟରେ ମୋମେଣ୍ଟମ କଥା ସବୁବେଳେ କହୁ, ଯୋଉ ଟିମ୍ ଜିତି ଜିତି ଆସୁଥାଏ ବା ବହୁତ ଭଲ ଖେଳୁଥାଏ ସେ ଟିମ୍ ସବୁବେଳେ ଆଗକୁ ହିଁ ବଢେ ଏବଂ ନ୍ୟୁଜିଲାଣ୍ଡ ଟିକେ ମୋମେଣ୍ଟମ ହରେଇଲା ବେଳେ ପାକିସ୍ତାନ ମୋମେଣ୍ଟମ ପାଇଛି, ତେଣୁ ସେଇଟା ଗୋଟେ ତାଙ୍କ ଫେଭରରେ ଯାଇପାରେ ଆମେ କହିପାରିବା। ଆଉ ଗୋଟେ କଥା ହେଲା ଯେ ଶ୍ରୀଲଙ୍କା ଆମେ ଯଦି ଦେଖିବା, ସେମାନେ ଏଇ ଯୋଉ ପ୍ରେସର ତାଙ୍କୁ ଯୋଉ ବାଂଲାଦେଶଠୁ ହାରିଗଲେ, ଯୋଉ ଭଳିଆ ଘଟଣା ଘଟିଲା ମ୍ୟାଥ୍ୟୁଜଙ୍କ ସହିତ, ସେମାନେ ବି ଚାର୍ଜ ଅପ୍ ହେଇକି ଥିବେ ଆଜିର ମ୍ୟାଚ୍ ପାଇଁ।
ଓକେ, ଯଦି ଟିକେ ଆମେ ଅପୋଜିଟ୍ ଆଙ୍ଗେଲକୁ ଦେଖିବା, ଯଦି ଏଥିରେ ନ୍ୟୁଜିଲାଣ୍ଡ ହାରୁଛି, ଶ୍ରୀଲଙ୍କାଠୁ ଯଦି ନ୍ୟୁଜିଲାଣ୍ଡ ହାରୁଛି ଏବଂ ଶୁକ୍ରବାର ଦକ୍ଷିଣ ଆଫ୍ରିକା ବିପକ୍ଷରେ ଆଫଗାନିସ୍ତାନ ୱିନ୍ କରୁଛି, ତାହେଲେ ପାକିସ୍ତାନ ପାଇଁ ଚ୍ୟାଲେଞ୍ଜ ରହିପାରିବ କିମ୍ବା ପାକିସ୍ତାନ ପାଇଁ ସୁଗମ ହେଇଯିବ କି ସେ ପଥ ଯେତେବେଳେ ଇଂଲଣ୍ଡକୁ ସେ ହରେଇବ?
ଠିକ କଥା କହିଲେ, ଯଦି ନ୍ୟୁଜିଲାଣ୍ଡ ଆଜି ହାରୁଛି ଏବଂ ଯେତେବେଳେ ବି ଆମେ ହାରିବା ଆମେ କହୁଛେ, ଆମେ କେବେ ବି ଗୋଟେ କମ ମାର୍ଜିନ, ଆମେ 1-2 ରନର ମାର୍ଜିନ ଆମେ ଟିକେ କମ ଆଶା କରିବା। ଆମେ ଆଶା କରିବା ଯେ ଯଦି ହରଉଛନ୍ତି କିଛି ରନ୍ ର ବ୍ୟବଧାନ ରହିବ ବା କିଛି ୱିକେଟ ର ବ୍ୟବଧାନ ରହିବ। ତେଣୁ ଯଦି ହାରି ଯାଉଛନ୍ତି, ତାହେଲେ ପାକିସ୍ତାନର ନେଟ୍ ରନ୍ ରେଟ୍ ଭଲ ହେଇଯିବ। ଜିତିବାକୁ ପଡିବ ଏବଂ ଜିତିକି ସେମାନେ ତାଙ୍କ ନେଟ୍ ରନ୍ ରେଟ୍ କୁ ଭଲ କରିବେ। ଯଦି ନେଟ୍ ରନ୍ ରେଟ୍, ଯେମିତି ମୁଁ 130 1 ର ବ୍ୟବଧାନଟା ଦେଲି, ଯଦି ତାଠୁ ଉପରକୁ ଉଠିଗଲେ, ତେବେ ନିଶ୍ଚିତ ଭାବରେ ପାକିସ୍ତାନ ପାଇଁ ସୁଯୋଗ ରହିବ। କିନ୍ତୁ ଆଫଗାନିସ୍ତାନ ଗୋଟେ ବହୁତ ବଡ ସୁଯୋଗ ହରେଇଲେ ଅଷ୍ଟ୍ରେଲିଆଠୁ ଯୋଉ ହାରିଗଲେ, ବର୍ତ୍ତମାନ ତାଙ୍କ ପାଇଁ କଷ୍ଟ ହେଇଯିବ। ଆମେ ଆଲୋଚନା ବି କରିଥିଲେ ଯେ ଆଫଗାନିସ୍ତାନ ଅଷ୍ଟ୍ରେଲିଆ ମ୍ୟାଚ୍ ଟି ଗୁରୁତ୍ୱପୂର୍ଣ୍ଣ ହବ। ସେ ମ୍ୟାଚ୍ ହରେଇବା ପାଇଁ ବର୍ତ୍ତମାନ ସେମାନେ ଫସି ଯାଇଛନ୍ତି। ତେଣୁ ପାକିସ୍ତାନ ପାଇଁ ସୁଯୋଗ ରହିଛି, ଆମେ ଯେମିତି ହେଲେ କହିବା।
ଆଜ୍ଞା, ଆପଣ ଏ ତିନିଟି ଟିମ୍ ଭିତରୁ, ନ୍ୟୁଜିଲାଣ୍ଡ, ପାକିସ୍ତାନ ଓ ଆଫଗାନିସ୍ତାନ, ଏ ତିନିଟି ଟିମ୍ ଭିତରୁ ଭାରତ ବିରୋଧରେ କାହାକୁ ଦେଖୁଛନ୍ତି?
ଦିଟା କଥା। ପ୍ରଥମ କଥା, ଆମେ ଚାହିଁବା ଯେ ଭାରତ ନ୍ୟୁଜିଲାଣ୍ଡ ସହିତ ଏତେ ଭଲ ରେକର୍ଡ ନାହିଁ, ତେଣୁ ଆମେ ନିଶ୍ଚିତ ଭାବରେ ଗୋଟେ ଦୁର୍ବଳ ଟିମ୍ ଆମ ସହିତ ଖେଳିଲେ ଆମେ ଖୁସି ହବା ଭାରତୀୟ ଫ୍ୟାନ ହିସାବରେ। କିନ୍ତୁ ଆମେ ଯଦି ଲଜିକାଲି ଦେଖିବା, ତେବେ ନ୍ୟୁଜିଲାଣ୍ଡର ସବୁଠୁ ଅଧିକ ସୁଯୋଗ ରହିଛି। କିନ୍ତୁ ପାକିସ୍ତାନ କୌଣସି ବି ମୁହୂର୍ତ୍ତରେ ଆମେ କହିପାରିବା ଗୋଟେ ସରପ୍ରାଇଜ କରିପାରେ, ଏଇଟା ବି ଆମେ ଭୁଲିବା କଥା ନୁହେଁ। କିନ୍ତୁ ସୁଯୋଗ ଯଦି ଲଜିକାଲି, କ୍ରିକେଟିଂ ଲଜିକରେ ଦେଖିବା, ତାହେଲେ ନ୍ୟୁଜିଲାଣ୍ଡର ଏବେ ବି ସବୁଠୁ ଅଧିକ ସୁଯୋଗ ରହିଛି।
ଆମର ଯେମିତି ଭାବରେ ୱିନିଂ ଟ୍ରେଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି, ଆମେ ସେମିତି ୱିନିଂ ଟିମ୍କୁ ନେଇକି ମ୍ୟାଚକୁ ଓହ୍ଲେଇବା ନା କିଛି ଚେଞ୍ଜେସ୍ ଆପଣ ଆଶା କରୁଛନ୍ତି?
ସେମ୍ ଟିମ୍ କୁ ଆପଣ ଦେଇପାରିବେ। ଆପଣ ଯଦି ପରବର୍ତ୍ତୀ ମ୍ୟାଚ୍ କଥା କହିବେ, ମାନେ ଯୋଉଟା ନେଦରଲ୍ୟାଣ୍ଡ ସହିତ ଅଛି, ତେବେ ଆମେ ହୁଏତ ଆମେ କହିପାରିବା ଯେ ବୁମରାଙ୍କୁ ଆମେ ଟିକେ ରେଷ୍ଟ ଦେଇଦବା, କାରଣ ଆମର ଏତେ ବଡ ଖେଳାଳି ଅଛନ୍ତି। କିନ୍ତୁ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ କିଛି ଓଭର ଦେଇଦବା, କାରଣ ସେମିଫାଇନାଲରେ ଯଦି ବାଇଚାନ୍ସ କି ଇଞ୍ଜୁର୍ଡ ହୋଇଯାଏ, ତାଙ୍କର ଦରକାର ହୁଏ। ତା ଛଡା ଆଉ କୌଣସି ପରିବର୍ତ୍ତନ ଆବଶ୍ୟକତା ନାହିଁ। ଆପଣ ପୁରା ଓଭର ବୋଲିଂ ବି କରିନାହାନ୍ତି, ବୋଲର ମାନେ ଏତେ ବଢିଆ ବୋଲିଂ କରିଛନ୍ତି, ତେଣୁ ରେଷ୍ଟ ମିଳିଯାଇଛି, ଏଇ ହିସାବରେ ଯିବା କଥା।
ବୁମରାଙ୍କୁ ରେଷ୍ଟ ଦେବା କଥା କହିଲେ, ଯଦି ବୁମରାଙ୍କ ସହିତ ଆମେ ଆଡ୍ କରିବା କୋହଲି ହେଲେ କିମ୍ବା କେଏଲ ରାହୁଲ ହେଲେ, ଏମାନଙ୍କୁ ବି ସାମୟିକ ରେଷ୍ଟ ଦିଆଯାଇପାରେ କି? କାହିଁକିନା ଆଗକୁ ବହୁତ ବଡ କମ୍ପିଟିସନ ଅଛି।
ଦେଖନ୍ତୁ, ମ୍ୟାଚ୍ ଟି ଯେହେତୁ ଚିନ୍ନାସ୍ୱାମୀର ଅଛି, ମୁଁ ଭାବୁଛି ବିରାଟ କୋହଲିକୁ ଖେଳେଇବେ। ବିରାଟ କୋହଲି ଖେଳିବା ଦରକାର, ଖାସ କରି ମ୍ୟାଚ୍ ଟି ଯେହେତୁ ବାଙ୍ଗାଲୋରରେ ଅଛି। କାରଣ ଆପଣ ମାନେ ୱାର୍ଲଡ କପ୍ ମ୍ୟାଚ୍, ବିରାଟ କୋହଲି ହୁଏତ ଏଇଟା ତାଙ୍କ ଶେଷ ୱାର୍ଲଡ କପ୍ ହେଇପାରେ ବାଙ୍ଗାଲୋର କ୍ରାଉଡ ସାମ୍ନାରେ, ତେଣୁ ଏଇ କଥାଟା ବି ରହିବ ମୁଁ ଭାବୁଛି। କିନ୍ତୁ ବ୍ୟାଟ୍ସମ୍ୟାନଙ୍କ ଅପେକ୍ଷା ମୁଁ ଭାବୁଛି ବୋଲର ମାନଙ୍କୁ ହିଁ ରେଷ୍ଟ ଦେବାଟା ଭଲ। ପ୍ରସିଦ୍ଧକୁ କେମିତି କଣ ଆପଣ ନେଇକି ଆସିବେ, ସେଇଟା ରହିବା ଦରକାର। କାରଣ ବିନା କୌଣସି ଗେମରେ ହଠାତ୍ ଆପଣ ଶୁଣିବେ କି ଇଞ୍ଜୁର୍ଡ ହେଇଯାଇଛି ଆଉ ଆପଣ ବୋଲର ଦରକାର, ଆଉ ପ୍ରସିଦ୍ଧ ନୂଆ ଖେଳୁଥିବେ ସେମିଫାଇନାଲରେ, ଭାବନ୍ତୁ ସେମିତି ହେଲେ ଅସୁବିଧା ହେଇଯିବ। ତେଣୁ ସେଇଟା ରୋହିତ ଶର୍ମାଙ୍କ ମନରେ ଗୋଟେ ଚିନ୍ତା ଥାଇପାରେ।
ନିହାତି ଆମେ ଆଶା କରିବା କି କମ୍ପିଟିସନ ଟଫ୍ ହେଉ ଏବଂ ଆଜି ଯିଏ ବି ଜିତୁଛି, ନିଶ୍ଚିତ ଭାବରେ ଆଜିର ମ୍ୟାଚ୍ ନିର୍ଣ୍ଣାୟକ ରହୁଛି। ଆଜି ଜିତିବା ଏବଂ ତା ସହିତ ନେଟ୍ ରନ୍ ରେଟ୍ କ'ଣ କେତେ ରହୁଛି ଜିତିବା ଟିମ୍ର, ତା ବି ଫୋକସ୍ରେ ରହୁଛି। ଧନ୍ୟବାଦ ଗୌରବ ବାବୁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।
ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। 50,000 ଟଙ୍କା ଓ ଜଣେ ଜାମିନଦାର ବଦଳରେ ଏହି ଜାମିନ ମିଳିଛି। ସାମ୍ବାଦିକଙ୍କୁ ମାଡ଼ମରା ଘଟଣାରେ ଶନିବାର ଦିନ ଗିରଫ ହୋଇ ଜେଲ୍ରେ ଥିଲେ ଟୁଟୁ ନାୟକ। ପୁଲିସ ପକ୍ଷରୁ ଦଫା 354, 341, 323, 294ରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ପ୍ରଥା ଫିଲ୍ମର ପ୍ରିମିୟର ଶୋ ବେଳେ ଶ୍ରୀୟାସ୍ୱାତୀ କମ୍ପ୍ଲେକ୍ସ ଭିତରେ ଘଟିଥିଲା ଏହି ଘଟଣା। ମହିଳା ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ମାଡ଼ ମାରିବା ନେଇ ଖାରବେଳନଗର ଥାନାରେ ମାମଲା ଦାୟର ହୋଇଥିଲା। ଘଟଣାର ତଦନ୍ତ କରି ଟୁଟୁଙ୍କୁ ଗିରଫ କରିଥିଲା ଖାରବେଳନଗର ଥାନା ପୁଲିସ। ଉପବାଚସ୍ପତି ପଦରୁ ରଜନୀକାନ୍ତ ସିଂଙ୍କ ଇସ୍ତଫା। ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ଇସ୍ତଫାପତ୍ର ସେ ପ୍ରଦାନ କରିଛନ୍ତି। ଦଳୀୟ କାର୍ଯ୍ୟକ୍ରମ ପାଇଁ ଅଧିକ ସମୟ ଦେବାକୁ ଏଭଳି ନିଷ୍ପତ୍ତି ନେଇଛନ୍ତି ରଜନୀକାନ୍ତ। 2019 ଜୁନ୍ରୁ ସେ ଉପବାଚସ୍ପତି ଭାବେ ଦାୟିତ୍ୱ ସମ୍ଭାଳି ଆସୁଥିଲେ। ବାଚସ୍ପତି ପଦରୁ ବିକ୍ରମ ଆରୁଖଙ୍କ ଇସ୍ତଫା ପରେ କାର୍ଯ୍ୟକାରୀ ବାଚସ୍ପତି ଭାବରେ ଦାୟିତ୍ୱରେ ଥିଲେ। ଢେଙ୍କାନାଳ, ଅନୁଗୁଳ ସମେତ ପଶ୍ଚିମ ଓଡ଼ିଶା ଉପରେ ବିଜେଡି ଫୋକସ୍ କରୁଥିବା ବେଳେ ସେଠାରେ ପ୍ରମୁଖ ଭୂମିକା ନେଇପାରନ୍ତି ରଜନୀକାନ୍ତ। 2024ରେ ସବୁ ରେକର୍ଡ କାଟି ଅଧିକ ସିଟ୍ ହାତେଇବାକୁ ଲକ୍ଷ୍ୟ ରଖିଛି ବିଜେଡି। ନିର୍ବାଚନ ପୂର୍ବରୁ ପୁରୁଖାଙ୍କୁ